କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୋଠପଦାଠାରେ ଗୀତିନାଟ୍ୟ ଜଗତର ମୁକୁଟ ବିହୀନ ସାମ୍ରାଜ୍ୟ ଗଣକବି ବୈଷ୍ଣବ ପାଣିଙ୍କ 140ତମ ଜୟନ୍ତୀ ମାହାଙ୍ଗାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମହାସମାରୋହରେ ପାଳିତ ହେଉଅଛି। ଏହି ଅବସରରେ ଗଣକବି ବୈଷ୍ଣବ ପାଣି ସ୍ମୃତି ସଂସଦ ପକ୍ଷରୁ ବୈଷ୍ଣବ ପାଣିଙ୍କ ଜୟନ୍ତୀ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ କାଳଜୟୀ ବୈଷ୍ଣବ ପାଣିଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ଶରତ ନାୟକ, ପ୍ରଶାନ୍ତ ପଟ୍ଟନାୟକ, ସରପଞ୍ଚ ନଳିନୀ ପ୍ରଭା ପ୍ରଧାନ, ସମିତି ସଭ୍ୟା ସୁପ୍ରଭା ସାମଲ, ପୂର୍ବତନ ସରପଞ୍ଚ ହେମନ୍ତ ପ୍ରଧାନ, ଅଖିଳେଶ ମହାନ୍ତିଙ୍କ ସମେତ ଶତାଧିକ ଲୋକ ଉପସ୍ଥିତ ଥିଲେ। ସେହିପରି ଉତ୍କଳ ଗଣକବି ବୈଷ୍ଣବ ପାଣି ସ୍ମୃତି ସଂସଦ ପକ୍ଷରୁ ସଂସଦର ସମ୍ପାଦକ ଆଇନଜୀବୀ ଦୀପକ କୁମାର ମହାନ୍ତି, ପୂର୍ବତନ ପିସିସି ସମ୍ପାଦକ ପ୍ରଦୀପ୍ତ ଦାସଙ୍କ ନେତୃତ୍ୱରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ସଭାପତି ଅଲେଖ ଦାସ, ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ସଭାପତି କୈଳାସ ବଳବନ୍ତରାୟ ଏବଂ ରତ୍ନାକର ମହାନ୍ତିଙ୍କ ନେତୃତ୍ୱରେ ହନୁମାନ ଶକ୍ତି ଜାଗରଣ ସମିତିର ଉପଦେଷ୍ଟା ଯୁବ ସଂଗଠକ ସୁବ୍ରତ କୁମାର ଘଡ଼େଇଙ୍କ ନେତୃତ୍ୱରେ ଦିଲ୍ଲୀପ ପାଢ଼ୀ, ଭବାନୀ ପାଢ଼ୀ, ସାଗର ଦାସଙ୍କ ସମେତ ବହୁ ଯୁବକ ଯୋଗଦେଇ ସ୍ୱର୍ଗତ ପାଣିଙ୍କ ସାହିତ୍ୟ ଉପରେ ଆଲୋଚନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମାଜସେବୀ ଉମେଶ ଚନ୍ଦ୍ର ସାହୁ ସ୍ୱର୍ଗତ ପାଣିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିପରି ଜଗ ଜାଗରଣ ମଞ୍ଚ ଓଡ଼ିଶାର ଆବାହକ ପ୍ରଭାତ କେଶରୀ ମିଶ୍ରଙ୍କ ନେତୃତ୍ୱରେ ଗଣେଶ୍ୱର ଗୋଛାୟତ, ଶ୍ରୀକାନ୍ତ ଦାସ, ଶେଖ ହାବିବ, ଗଣେଶ୍ୱର ଖଟୁଆ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପାଣିଙ୍କ ଲେଖନୀ ଚିରସ୍ମରଣୀୟ କହିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରଦୀପ୍ତ ଦାସ, ପୂର୍ବତନ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ବୈଷ୍ଣବ ପାଣିଙ୍କ 140ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ମାହାଙ୍ଗାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସାହିତ୍ୟ କ୍ଷେତ୍ରରେ, ଗୀତିନାଟ୍ୟ କ୍ଷେତ୍ରରେ ଏବଂ ଏ ଅଞ୍ଚଳକୁ ସର୍ବାଧିକ ପ୍ରଭାବିତ କରିଥିବା ବ୍ୟକ୍ତିତ୍ୱ ହେଉଛନ୍ତି ବୈଷ୍ଣବ ପାଣି। ବୈଷ୍ଣବ ପାଣି ବିନା ମାହାଙ୍ଗାର ସାମାଜିକ, ରାଜନୈତିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ।
ସୁମନ୍ତ କୁମାର ଘଡ଼େଇ, ହିନ୍ଦୁ ଜାଗରଣ ମଞ୍ଚ ପ୍ରାନ୍ତୀୟ ସଦସ୍ୟ। ଆଜି ହେଉଛି ଗଣକବିଙ୍କର ଜନ୍ମ ଜୟନ୍ତୀ। ତ ଆଜିର ଦିନରେ ତାଙ୍କର ଯେଉଁ ରଚନାବଳୀ ଥିଲା, ଯେ ଅତି କମ୍ ବୟସରେ ସେ ଯେଉଁ 600 ବହି ଲେଖିଥିଲେ, ତାକୁ କେମିତି ଓଡ଼ିଆର ପ୍ରତ୍ୟେକ ଘରେ ଘରେ ପରିଚିତ ହେବ, ସେଥିପାଇଁ ଆମ ଯୁବ ସମାଜ ପ୍ରୟାସରତ। ଏବଂ ତାଙ୍କୁ କେମିତି ଆମେ ବିଭିନ୍ନ ଉପାୟରେ, ଆଜିକାଲି ସୋସିଆଲ ମିଡ଼ିଆର ଯୁଗ ଅଛି, ତ ସେ ମାଧ୍ୟମରେ କେମିତି ଆମେ ଏଇ ଯେଉଁ ଗୀତିନାଟ୍ୟକୁ ଆହୁରି ଆମେ ପ୍ରଭାବୀ କରିପାରିବୁ, ସେ ବିଷୟରେ।
ଆଜି ମାହାଙ୍ଗାର ପରିଚୟ ସୃଷ୍ଟି କରିଥିବା ଗଣକବି ବୈଷ୍ଣବ ପାଣିଙ୍କର 140ତମ ଜୟନ୍ତୀ ଉତ୍ସବ। ସେଇ ଜୟନ୍ତୀ ଉତ୍ସବ ଉପଲକ୍ଷେ ଆଜି ବର୍ତ୍ତମାନ ଆମେ ତାଙ୍କ ଜନ୍ମସ୍ଥାନ କୋଠପଦାରେ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ, ତାଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। ଗଣକବି ଆମ ମାହାଙ୍ଗାବାସୀଙ୍କୁ ଏକ ପରିଚୟ, ସାରା ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ଏକ ପରିଚୟ ଦେଇଛନ୍ତି ଏବଂ ତାଙ୍କୁ ସମ୍ମାନ ଜଣାଇକି ଆମେ ମାହାଙ୍ଗାରେ 6 ଦିନ ବ୍ୟାପିକି ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ଉତ୍ସବ ପାଳନ କରିବା ପାଇଁ ଯାଉଛୁ ଏବଂ ଆସନ୍ତା 26 ତାରିଖ ଦିନ କଟକରେ ଶହୀଦ ଭବନରେ ତାଙ୍କ ଗଣକବିଙ୍କର ଜୟନ୍ତୀ ଉତ୍ସବ ପାଳନ କରାଯିବ ଏବଂ ଆସନ୍ତା ନଭେମ୍ବର 1 ତାରିଖ ଦିନ ଭୁବନେଶ୍ୱରର ଜୟଦେବ ଭବନରେ ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ଉତ୍ସବ ପାଳନ କରାଯିବ। ଗଣକବିଙ୍କ ବିଷୟରେ ଯେତେ ବି କହିଲେ କମ୍ ହେବ। ଗଣକବି ଏକାଧାରାରେ ଜଣେ ନାଟ୍ୟକାର, ଜଣେ ନିର୍ଦ୍ଦେଶକ, ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଜଣେ କବି, ଜଣେ ଲେଖକ, ଜଣେ ପାଲା ଗାୟକ, ସବୁ ଦୃଷ୍ଟିରୁ ତାଙ୍କର ଅବଦାନ ରହିଛି।